ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ବାତ୍ୟା ୟଶ୍ ପ୍ରଭାବିତ ଅଞ୍ଚଳରେ ରାଜ୍ୟ ସରକାରଙ୍କ ପକ୍ଷରୁ ଅତ୍ୟନ୍ତ ପ୍ରଭାବଶାଳୀ ଢଙ୍ଗରେ ରିଲିଫ୍ ଓ ଥଇଥାନ କାର୍ଯ୍ୟ ଜାରି ରହିଛି। ରାଜ୍ୟ ସରକାରଙ୍କ ବାତ୍ୟା ପରବର୍ତ୍ତୀ କାର୍ଯ୍ୟକୁ ନେଇ ତଦାରଖ କରିବା ତଥା ବାତ୍ୟା ୟଶ୍ ପ୍ରଭାବିତ ଅଞ୍ଚଳର କ୍ଷୟକ୍ଷତି ଓ ପୁନରୁଦ୍ଧାର ସମ୍ପର୍କରେ ଗାଁକୁ ଗାଁ ବୁଲି କ୍ଷତିଗ୍ରସ୍ତ ଲୋକଙ୍କ ସମସ୍ୟା ପଚାରି ବୁଝିବା ସହିତ ରିଲିଫ୍ ଓ ପୁନରୁଦ୍ଧାର ଯୁଦ୍ଧକାଳୀନ ଭିତ୍ତିରେ କରାଯାଉଛି। ବାତ୍ୟା ପ୍ରପୀଡ଼ିତ ବାଲେଶ୍ୱର ଜିଲ୍ଲାରେ ଜିଲ୍ଲା ସଭାପତି ଇଞ୍ଜିନିୟର ରବୀନ୍ଦ୍ର କୁମାର ଜେନାଙ୍କ ନେତୃତ୍ୱରେ ରିଲିଫ୍ ବଣ୍ଟନ ଓ ଥଇଥାନ କାର୍ଯ୍ୟ କରାଯିବା ପାଇଁ ସ୍ୱତନ୍ତ୍ର ଯୋଜନା ପ୍ରସ୍ତୁତ କରାଯାଇଛି। ରିଲିଫ୍ ଓ ଥଇଥାନ ପାଇଁ ବାଲେଶ୍ୱର ଜିଲ୍ଲାକୁ ରାଜ୍ୟର ବରିଷ୍ଠ ମନ୍ତ୍ରୀମାନଙ୍କୁ ଦାୟିତ୍ୱ ଦିଆଯାଇଛି। ବାଲେଶ୍ୱର ଜିଲ୍ଲାର ବିଭିନ୍ନ କ୍ଷତିଗ୍ରସ୍ତ ବ୍ଲକକୁ ମନ୍ତ୍ରୀମାନେ ଗସ୍ତ କରୁଛନ୍ତି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଗସ୍ତରେ ଆସି ମାନ୍ୟବର ଶକ୍ତିମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ମାନ୍ୟବର ପର୍ଯ୍ୟଟନ ଓ ସଂସ୍କୃତି ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ବାଲିଆପାଳ ବ୍ଲକର ସମୁଦ୍ର ତଟବର୍ତ୍ତୀ ବାତ୍ୟା ପ୍ରପୀଡ଼ିତ ଜମ୍ଭୀରାଇ, ନୂଆଗାଁ ଏବଂ ଚୌମୁଖ ପଞ୍ଚାୟତରେ ପହଞ୍ଚି କ୍ଷତିଗ୍ରସ୍ତ ଅଞ୍ଚଳର ଜନସାଧାରଣଙ୍କୁ ଭେଟିବା ସହିତ ସେମାନଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ଚୌମୁଖ, କଙ୍କଡ଼ାପାଳ, ନୂଆଗାଁ, ଯମୁନାଶୋଳ, ଜମ୍ଭୀରାଇର ଚାଉଳତି ଗାଁକୁ ଯାଇ ଲୋକଙ୍କ ସମସ୍ୟା ପଚାରି ବୁଝିବା ସହିତ ସମାଧାନ ପାଇଁ ମଧ୍ୟ ପଦକ୍ଷେପ ନେଇ ସ୍ଥାନୀୟ ଜନସାଧାରଣଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ମାନ୍ୟବର ମନ୍ତ୍ରୀଙ୍କ ସହିତ ବାତ୍ୟା ପ୍ରଭାବିତ ଅଞ୍ଚଳ ଗସ୍ତ ବେଳେ ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ, ବରିଷ୍ଠ ନାରୀ ନେତ୍ରୀ ତଥା ରେବତୀ ପତ୍ରିକାର ସମ୍ପାଦିକା ସମାଜସେବୀ ସୁବାସିନୀ ଜେନା, ବିଜୁ କୃଷକ ଜନତା ଦଳର ଜିଲ୍ଲା ସଭାପତି ଅଜୟ କୁମାର ସାମଲ, ଯୁବ ବିଜୁ ଜନତା ଦଳର ରାଜ୍ୟ ସମ୍ପାଦିକା ଲଗ୍ନାଦୀପ ମିଶ୍ର, ଯୁବ ବିଜେଡି କାର୍ଯ୍ୟକାରୀ ସଭାପତି ଶୁଭେନ୍ଦୁ ଦାସ ମଙ୍ଗରାଜ, ବ୍ଲକ ବିଜେଡି ସଭାପତି ଗୋବିନ୍ଦ ପ୍ରସାଦ ଦାସ, ପୂର୍ବତନ ଅଧ୍ୟକ୍ଷ ଅଶ୍ୱିନୀ ଜେନା, ବଳରାମ ସାହୁ, ଯୁବନେତା ବିମଳ ସାହୁ, ବେଣୁଧର ଜେନା, ହାଡ଼ିବନ୍ଧୁ ରାଉତ, ଅଶୋକ ବେହେରା, ପ୍ରଦୀପ ଜେନା, ମନ୍ମଥ ଗିରି, ଅମରେଶ ମିଶ୍ର, କାର୍ତ୍ତିକ ନାୟକ ପ୍ରମୁଖ ବାଲିଆପାଳର ବାତ୍ୟା ୟଶ୍ ପ୍ରଭାବିତ ଅଞ୍ଚଳ ଗସ୍ତ କରିଥିଲେ। ସେପରି ବାଲିଆପାଳ ବ୍ଲକ ଗସ୍ତରେ ଆସି ଶକ୍ତିମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ନୂଆଗାଁ ପଞ୍ଚାୟତର ଯମୁନାଶୋଳ ଡାକବଙ୍ଗଳା ପରିସରରେ ଶକ୍ତି ବିଭାଗର ଅଧିକାରୀମାନଙ୍କ ସହିତ ସମୀକ୍ଷା ବୈଠକ କରିଥିଲେ। ବାଲିଆପାଳ ବ୍ଲକରେ ଥିବା ବିଦ୍ୟୁତ୍ ବିଭାଗର ବିଭିନ୍ନ ସମସ୍ୟା ସମ୍ପର୍କରେ ଲୋକଙ୍କଠୁ ପଚାରି ବୁଝିଥିଲେ ଏବଂ ତୁରନ୍ତ ସମାଧାନ କରିବା ସହିତ ବାତ୍ୟା ୟଶ୍ ପ୍ରଭାବରେ ତୁରନ୍ତ ବିଦ୍ୟୁତ୍ ସରବରାହ ପାଇଁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହି ସମୀକ୍ଷା ବୈଠକରେ ବିଦ୍ୟୁତ୍ ବିଭାଗର ଅଧିକାରୀ ଅଧୀକ୍ଷଣ ଯନ୍ତ୍ରୀ ହରିଶ ପଣ୍ଡା, ନିର୍ବାହୀ ଯନ୍ତ୍ରୀ କମଳଲୋଚନ ମହାନ୍ତି, କନିଷ୍ଠ ଯନ୍ତ୍ରୀ ପ୍ରଭାତ କୁମାର ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ସମୀକ୍ଷା ବୈଠକରେ ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ, ବରିଷ୍ଠ ନାରୀ ନେତ୍ରୀ ସୁବାସିନୀ ଜେନା ପ୍ରମୁଖ ଉପସ୍ଥିତ ରହିବା ସହିତ ବିଜେଡିର ବହୁ କର୍ମକର୍ତ୍ତା ମଧ୍ୟ ଉପସ୍ଥିତ ରହିଥିଲେ।
ତାଙ୍କ ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱ ଯୋଗୁଁ ଆଜି ଏତେ ବଡ଼ ବାତ୍ୟା, ତା ସହିତ ବନ୍ୟା, ଭୟଙ୍କର ବର୍ଷା ହେଲା, ତା ସହିତ ସମୁଦ୍ର କୂଳ ଲାଙ୍ଘିଲା, ତା ସହିତ କରୋନା, ତା ସହିତ ଯେଉଁ ବାତ୍ୟା ଆସିଲା କୌଣସି ଜଙ୍ଗଲରେ ପଡ଼ିନି, ପୁରା ଜନବସତି ମଝିରେ ପଡ଼ିଲା। ଏତେ ବଡ଼ ବିପତ୍ତିକୁ ବହୁତ କମ୍ ସମୟରେ ଲୋକଙ୍କର ଜୀବନକୁ ସାମାନ୍ୟ କରିବା ପାଇଁ ଯେଉଁ ପ୍ରୟାସ, ଯେଉଁ ପ୍ଲାନିଂ ଆଉ ଯେଉଁ ଇମ୍ପ୍ଲିମେଣ୍ଟେସନ କରିଛନ୍ତି, ସେଥିପାଇଁ ସର୍ବପ୍ରଥମେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ପ୍ରଥମ। ଦ୍ୱିତୀୟ, ପୃଥିବୀରେ ମୁଁ କହୁଛି, ମୁଁ ଭାରତବର୍ଷରେ କହୁନି କି କୌଣସି ଦେଶରେ କହୁନି, ପୃଥିବୀ ସାରା ଏଭଳି କଠିନ ପରିସ୍ଥିତିରେ ଜଳମଗ୍ନ ଅବସ୍ଥାରେ ପବନ ଏତେ, ଯେଉଁଦିନ ବାତ୍ୟା ଗଲା 5ଟା ପର୍ଯ୍ୟନ୍ତ ମୁଁ ଚାନ୍ଦିପୁରରେ ଥିଲି, ପ୍ରାୟ 90ରୁ 100 କିଲୋମିଟର ସେଦିନ ବି ପବନ ପ୍ରବାହ ହେଉଥିଲା ସନ୍ଧ୍ୟା ପର୍ଯ୍ୟନ୍ତ। ତଥାପି ରେଷ୍ଟୋରେସନ କାମ ଆମର ଏନର୍ଜି ୱାରିୟର୍ସ କଲେ। 4 ଘଣ୍ଟା ଭିତରେ ଆମେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ମାନଙ୍କୁ ବିଜୁଳି ଦେଇପାରିଲୁ। ଅନ୍ୟାନ୍ୟ କୌଣସି ଦେଶରେ କି ରାଜ୍ୟରେ ଏଭଳି ଯଦି ବିପତ୍ତି ହେଇଥାନ୍ତା, ମାସ ମାସ ଧରି ରେଷ୍ଟୋରେସନ କାମ ଚାଲିଥାନ୍ତା। ଆଜି ପଞ୍ଚମ ଦିନ ମାତ୍ର 100% ବିଜୁଳି ପହଞ୍ଚେଇବାରେ ଆଜି ବାଲିଆପାଳ ଦେଖନ୍ତୁ, ସବୁଠାରୁ ଦୁର୍ଗମ ଅଞ୍ଚଳ ଏଇଟା, ତଥାପି ଏଇଠି ବି ବିଜୁଳି ପହଞ୍ଚି ସାରିଛି। ଚାରିଆଡ଼େ ମୁଁ ଭ୍ରମଣ କଲି, ସବୁ ନିର୍ବାଚନ ମଣ୍ଡଳୀରେ ଯାଇକି ଅନୁଧ୍ୟାନ କଲି, ଲୋକଙ୍କ ସହିତ ଚର୍ଚ୍ଚା ବିଚାର ବିମର୍ଶ କଲି। ଆଜି ଶେଷ ଦୌରାରେ ଭୋଗରାଇ ଏବଂ ବସ୍ତା ଦୌରା କରିକି ସବୁ ଜାଗାରେ TPNODLର ସମସ୍ତ ଅଧିକାରୀ ମୋ ସହିତ ଅଛନ୍ତି। ସ୍ଥାନୀୟ ଲୋକଙ୍କ ସମସ୍ୟା ସହିତ ଜଡ଼ିତ ହେଇକି ସବୁ ନୋଟ୍ କରିକି ପ୍ଲାନିଂ କରିକି କିଭଳି ଭାବରେ ଏଇଟାକୁ ସମାଧାନ କରିବୁ ଜମିନି ସ୍ତରରେ, ସେଇଠି ଆଜି ପହଞ୍ଚି ପାରିଛୁ।
ବାଲିଆପାଳରୁ ଗୋପନାରାୟଣ ଜେନାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।